ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲାର 532ଟି ହାଇସ୍କୁଲର ରୂପାନ୍ତରଣ ହୋଇଛି। 5T ଦ୍ୱାରା ହେଉଥିବା ଏହି ରୂପାନ୍ତରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଏଣିକି ମିଳିବ ସ୍ମାର୍ଟ ସ୍କୁଲ। ଅତ୍ୟାଧୁନିକ ଶ୍ରେଣୀଗୃହ ସାଙ୍ଗକୁ ଲାବୋରେଟୋରୀ, ଖେଳ ପଡ଼ିଆ ମଧ୍ୟ ହୋଇଛି।
ଗୀତ କାହାଣୀ।
ଦେଖିପାରୁଥିବେ, ଇଏ ଯିବ କୁକୁଡ଼ା ଭଳିଆ ଦୌଡ଼ିବେ।
ଉପରକୁ ଚଢ଼ିକି।